ଗତକାଲି ଗୋଟେ ଜୁଏଲାରୀ ସପ୍, ଶୁଭଲକ୍ଷ୍ମୀ ଜୁଏଲାରୀ ସପ୍ରେ ମଧ୍ୟ ଗୋଟେ ରବରି ହେଇଥିଲା। ପେପର ସ୍ପ୍ରେ ୟୁଜ୍ କରିକି ଜଣେ କଲପ୍ରିଟ କିଛି ସୁନା ରବରି କରିକି ନେଇଯାଇଥିଲା। ସିସିଟିଭିରେ ବି ସେଟା କ୍ୟାଦ ହେଇଥିଲା और ଭାଇରାଲ ହେଇଥିଲା। ସେ କେସଟାକୁ ବି ଆମେ 12 ଆୱାର ଭିତରେ ଆମେ ଡିଟେକ୍ଟ କରିଦେଇଛୁ ସେ କେସଟାକୁ। ଇଏ କେସରେ ଯୋଉ କରିଛନ୍ତି, କଲପ୍ରିଟ ଅଛି ଏ କେସରେ, ସେ ଜଣେ ମାଇନର ଅଛନ୍ତି, child in conflict with law ଅଛି, 1 CCL। ସେଥିପାଇଁ ତାଙ୍କ ଡିଟେଲ ଆମେ ଜଣାଇ ପାରିବୁ ନାହିଁ, କିନ୍ତୁ ସେ ଡିଟେନ୍ ହେଇଛନ୍ତି। ତାପରେ ତାଙ୍କର ଭେହିକଲ ଯୋଉ ସେ ୟୁଜ୍ କରୁଥିଲା ଆକ୍ଟିଭା, ସେଟା ମଧ୍ୟ ସିଜ୍ ହେଇଛି। ପେପର ସ୍ପ୍ରେ ଯୋଉ ସେ ୟୁଜ୍ କରୁଥିଲା, ସେ ସେଇ ଦିନ ବ୍ଲିଙ୍କିଟ୍ କମ୍ପାନୀରୁ ସେଟା ମଗାଇଥିଲା, ସେଟା ମଧ୍ୟ ସିଜ୍ ହେଇଛି। ଦୁଇଟା ଗୋଲ୍ଡ ଚେନ୍ ସିଜ୍ ହେଇଛି, ପାଞ୍ଚଟା ଫିଙ୍ଗର ରିଙ୍ଗସ୍ ଯୋଉ ସେ ରବରି କରିଥିଲା, ଏଟା ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ସିଜ୍ ହେଇଛି। ସିଜ୍ଡ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ଆମେ ଯୋଉ ଦୋକାନରେ ଓନର ଅଛନ୍ତି ତାକୁ ଆମେ ହ୍ୟାଣ୍ଡ ଓଭର କରିସାରିଛୁ। ଇନଭେଷ୍ଟିଗେସନ ଜଣା ପଡ଼ିଛି କି ଇଏ ଯୋଉ CCL ଯୋଉ ଡିଟେନ୍ ହେଇଛି, ସେ ଜଣେ ଲୋକରୁ 1 ଲାଖ ଟଙ୍କା ବରୋ କରିଥିଲା, ତାକୁ ସେ ଟଙ୍କା ରିଟର୍ନ କରିବାର ଥିଲା, ସେଥିପାଇଁ ଇଏ ରବରି ସେ କରିଥିଲା।